ସିନ୍ଦୁର ଖେଳ।
କ'ଣ କହିଲ ତମେ?
ସିନ୍ଦୁର ଖେଳ।
ହଁ, କାଲି ଦଶମୀ, ଅନେକ ଜାଗାରେ ସିନ୍ଦୁର ଖେଳ ହବ। ହେଲେ ରିତୁ, ଏ ପେପରଟା ଦେଖ, ସବୁ ପେପରରେ ନ୍ୟୁଜ୍ ବାହାରିଛି, କାଲି ସରଗମ ମହଲରେ ଧୁମଧାମରେ ପୂଜା ହବ ଆଉ ପଣ୍ଡିତ ଉଦୟ ଶଙ୍କର ସଙ୍ଗୀତ ପରିବେଷଣ କରିବେ।
ଆଉ ସେଦିନ ତମ ପ୍ଲାନ୍ର ଦିନ। ତମର ଯାହା କରିବାର ଅଛି କର ନିଶା, କିନ୍ତୁ ତମେ ଯଦି ସକ୍ସେସ୍ ନ ହୁଅ ତାହେଲେ ମୁଁ ତମକୁ ଆଗରୁ କହିସାରିଛି ତମର ଅବସ୍ଥା କ'ଣ ହବ। ହେଲେ ସିନ୍ଦୁର ଖେଳ।
ଆରେ କ'ଣ ହେଇଛି ତମର? ସେତେବେଳୁ ଖାଲି ସିନ୍ଦୁର ଖେଳ ସିନ୍ଦୁର ଖେଳ ହଉଛ। ଆରେ ପୁରା କଥାଟା କ'ଣ କୁହ।
ସିନ୍ଦୁର ଖେଳ ଦିନ ମୁଁ ସରଗମ ମହଲକୁ ଯିବାକୁ ଚାହେଁ।
ରିତୁ, ତମେ ସିନ୍ଦୁର ଖେଳରେ ସରଗମ ମହଲକୁ ଯାଇ କ'ଣ କରିବ? ଆରେ ମୁଁ ତ ସବୁ କରୁଛି, ତମର ଯାହା ପାଇବାକୁ ଇଚ୍ଛା ତମେ ସବୁ ପାଇଯିବ, ମୋ ଉପରେ ସେତିକି ଭରସା ରଖ। ରିତୁ, ତମେ ଯଦି ସିନ୍ଦୁର ଖେଳରେ ସରଗମ ମହଲକୁ ଯିବ ତାହେଲେ ସବୁ ଗଡ଼ବଡ଼ ହେଇଯାଇପାରେ।
ମୋର ତ କେବଳ ଗୋଟିଏ ଆଶା ଥିଲା, ଦଶହରା ଦିନ ସିନ୍ଦୁର ଖେଳରେ ମୁଁ ସେ ସରଗମ ମହଲରେ ଥାନ୍ତି। ହେଲେ ସେ ସାଧନା ଯଦି ମୋ ସିନ୍ଦୁରକୁ ମୋଠୁ ଛଡ଼େଇ ନ ଯାଇଥାନ୍ତା ତାହେଲେ ଏବେ ତ ମୁଁ ସେ ସରଗମ ମହଲରେ ଥାନ୍ତି ନା।
ହେଲେ ରିତୁ, ତମର ସେଠିକି ଯିବାଟା ଆଦୌ ବି ଠିକ୍ ହବନି, ନହେଲେ ମୋ ପ୍ଲାନ୍ରେ ଗଡ଼ବଡ଼ ହେଇଯିବ।
ନା, ମୁଁ ଯିବି, ସେ ସାଧନାକୁ ମଜା ଚଖେଇବାର ଅଛି। ନିଷାଦ, ମୁଁ ତମ ସବୁ କଥା ମାନିଛି, ଏବେ ତମକୁ ମୋ କଥା ମାନିବାକୁ ପଡ଼ିବ। କିଛି ବି କରି ମତେ ତମେ ସେ ସରଗମ ମହଲକୁ ନେଇକି ଚାଲ ଆଉ ତମ ବୁଦ୍ଧିର ପରିଚୟ ଦିଅ। ତମେ ଯଦି କିଛି ବି କରି ମତେ ସରଗମ ମହଲକୁ ନେଇଯିବ ତାହେଲେ ତମ ବୁଦ୍ଧି ଉପରେ ମୋର ଭରସା ଆସିଯିବ। କୁହ, ମତେ ସରଗମ ମହଲକୁ ନେଇକି ଯିବ ତ?
ହଁ, ମୁଁ ତମକୁ କାଲିକି ନେଇକି ଯିବି।
ହଁ ହଁ, ଆଜ୍ଞା ଆଜ୍ଞା, ହଁ, ମୁଁ ତା ଆଗରୁ ଯାଇ ପହଞ୍ଚି ସାରିଥିବି। ହଁ, ରଖୁଛି ଆଜ୍ଞା। ସନ୍ଧ୍ୟା ଶ୍ରୀମାନ ନିଜେ ଫୋନ କରିଥିଲେ।
କାହିଁକି?
ମତେ ସେ ସରଗମ ମହଲକୁ ଡାକିଛନ୍ତି।
ଏଇଟା କୋଉ ନୂଆ କଥା ହେଇଛି? ତୁ ତ ସରଗମ ମହଲକୁ ସବୁବେଳେ ଯାଉଛୁ, ସେଠି କାମ କରୁଛୁ ପରା।
କି କଥା କହୁଛ ତମେ? ସବୁଦିନର କଥା ଆଉ କାଲିକା କଥା କଣ ଏକା? କାଲି ପରା ଦଶମୀ।
ଦଶମୀ?
ହଁ, କାଲି ସିନ୍ଦୁର ଖେଳ ହବ, ସେଇଥିପାଇଁ ମା ମତେ ଫୋନ କରି ଡାକିଛନ୍ତି।
ସିନ୍ଦୁର ଖେଳ?
ଜାଣିଛ ଆଉ କଣ କହିଲେ ସିଏ? ସିଏ କହିଲେ ଆମ ସାଧନାର ସରଗମ ମହଲରେ ଏଇଟା ହଉଛି ପ୍ରଥମ ସିନ୍ଦୁର ଖେଳ, ଆଉ ମା ହିସାବରେ ମୋର ବି ସେଇଠି ରହିବା ଦରକାର।
ନାଇଁ ନାଇଁ ନାଇଁ, ସାଧନା ସିନ୍ଦୁର ଖେଳରେ ଭାଗ ନେବନି।
କାହିଁକି? ତମେ ଏମିତି କଣ ପାଇଁ କହୁଛ?
ଆରେ ତୁ ବୁଝୁନୁ କାହିଁକି? ତୁ କଣ ଭୁଲିଗଲୁ ଏଇ ସିନ୍ଦୁର ମୋର କଣ କରିଛି, ମୋର କଣ କ୍ଷତି କରିଛି? ଭୁଲିଗଲୁ ସବୁ? ଏଇ ସିନ୍ଦୁର ମୋ ଜୀବନ ନଷ୍ଟ କରିଦେଇଛି। ନାଇଁ ନାଇଁ, ମୁଁ ସେମିତି ହେବାକୁ ଦେବିନି, ମୁଁ କେବେ ଦେବିନି ସେମିତି ହେବାକୁ। ଯଦି ମୋ ଝିଅ ସାଙ୍ଗରେ ସେମିତି ହେଇଗଲା?
ହେଲେ ସାଧନାର ସେଠି କିଏ ବା କଣ କରିପାରିବ?
କିଛି ବି ହେଇପାରେ, କିଛି ବି ହେଇପାରେ ଶିଲା। କାହା ମନରେ କଣ ଅଛି କିଏ ଜାଣେ। ନାଇଁ ନାଇଁ, ମୁଁ ସେମିତି ହେବାକୁ ଦେବିନି, କେବେ ହେବାକୁ ଦେବିନି। ତୁ ସାଧନାକୁ ଫୋନ ଲଗା, ମୁଁ ତାକୁ ବୁଝେଇବି ସିଏ ସିନ୍ଦୁର ଖେଳରେ ଭାଗ ନେବନି, କେବେ ବି ନେବନି। ତୁ ଫୋନ ଲଗା, ଫୋନ ଲଗା, ଫୋନ ଲଗା ତୁ।
ଆରେ ବାବୁ, ମୋ କଥା ଟିକେ ଶୁଣ, ବୁଝିବାକୁ ଚେଷ୍ଟା କର। ଶୁଣ, ସିନ୍ଦୁର ତମର କଣ କ୍ଷତି କରିଛି ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ହେଲେ ଆମ ସାଧନା ସହିତ ସେମିତି କିଛି ବି ହବନି।
ଏମିତି ଡରିଲେ ତ ସେ ସାରା ଜୀବନ କେବେ ବି ସିନ୍ଦୁର ଖେଳରେ ଭାଗ ନେଇପାରିବନି।
ମୁଁ କିଛି ଜାଣିନି, ମୁଁ ଖାଲି ଏତିକି କହୁଛି, ସାଧନା ସେ ସିନ୍ଦୁର ଖେଳରେ ଭାଗ ନେବନି। ତୁ ତାକୁ ଫୋନ୍ ଲଗା, ଫୋନ୍ ଲଗା ତାକୁ, ମୁଁ ତା ସହ କଥା ହେବି। ମତେ ନହେଲେ ମୁଁ ଫୋନ୍ କରୁଛି।
ଓହୋ, ହେଲା ବାବା ହେଲା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ତମକୁ କଥା ଦଉଛି, ସିନ୍ଦୁର ଖେଳ ବେଳେ ମୁଁ ସବୁବେଳେ ସାଧନାର ପାଖେ ପାଖେ ରହିବି, ହେଲା? ମୋ ଉପରେ ବିଶ୍ୱାସ ରଖ, ମୁଁ ତାର କିଛି ବି ହବାକୁ ଦେବିନି। ମୁଁ ତାର ମା ନା, ବାଘୁଣୀ ତା ଛୁଆକୁ ରଖିଲା ଭଳିଆ ମୁଁ ଆମ ସାଧନାର ରକ୍ଷା କରିବି।
ମତେ ଭାରି ଡର ଲାଗୁଛି ଲୋ।
ତମେ ଡରନି କହିଲି ପରା, ମୁଁ ତାର କିଛି ହବାକୁ ଦେବିନି।
ସତ କହୁଛୁ?
ହଁ।
ଏ ସିନ୍ଦୁର ଭଲ ଜିନିଷ ନୁହେଁ, ବହୁତ ମାରାତ୍ମକ। ଭଲ ଜିନିଷ ନୁହେଁ ଏଇ ସିନ୍ଦୁର।
ସିନ୍ଦୁର? ବାପାଙ୍କର ଅତୀତ ସାଙ୍ଗରେ କ'ଣ ସିନ୍ଦୁରର କିଛି ସମ୍ପର୍କ ଅଛି?
ମୋ ଘରେ ସବୁବେଳେ ସୁଖ ଶାନ୍ତି ରଖିଥାଅ ମା। ତମ କୃପା ଆମ ଉପରେ ସବୁବେଳେ ରଖିଥାଅ ମା। ମୋ ଘର, ମୋ ପରିବାରକୁ ସବୁବେଳେ ଅମୃତ ଦୃଷ୍ଟିରେ ଚାହିଁଥାଅ। ମା ସାଧନା, ଏ ଘରେ ତୋର ପହିଲି ଦଶମୀ ପୂଜା। ତୋ ପୂଜାରେ ମା ସନ୍ତୁଷ୍ଟ ହେଲେ ଆମ ଜୀବନରେ ଗୋଟେ ନୂଆ ଶୁଭ ଆରମ୍ଭ ହବ। ତୁ ଆସିବା ପରେ ଏ ଘରକୁ ଅଧିକ ଖୁସି ଆସିଛି। ମା, ଏ ଘରର ଖୁସିରେ କାହାରି ନଜର ନ ଲାଗୁ। ନେ ମା, ଜଗତ ଜନନୀଙ୍କର ଆଳତି କର। ନେ ମା।
ଜେଜେମା, ଏଥିରେ ଏବେ ବି ଗୋଟେ ଜିନିଷର ଅଭାବ ଅଛି। ବ୍ଲାକ୍ ଷ୍ଟୋନ୍ ଦର୍ଶନ ଧୂପକାଠି, ଗୋଟେ ଶୁଭ ଆରମ୍ଭ ପାଇଁ।
ଏ ପରିବାର ଆଉ ମୋ ବାପାଙ୍କ ଉପରେ ବହୁତ ବିପଦ ଆଉ ବାଧା ଆସିଛି, ହେଲେ ଆମେ ଏକାଠି ହେଇ ଏସବୁକୁ ସାମ୍ନା କରିଛୁ। ମୋର ତୁମକୁ ଗୋଟିଏ ଗୁହାରି ମା, ଆମ ଘରେ ସୁଖ ଶାନ୍ତି ରହିଥାଉ, ଘରର ସମସ୍ତଙ୍କୁ ସୁସ୍ଥ ରଖ, ଖୁସି ରଖ, ସବୁ ବିପଦରୁ ସେମାନଙ୍କୁ ରକ୍ଷା କର ମା। ଆମ ଜୀବନରେ ପୁଣି ଥରେ ଶୁଭର ଆରମ୍ଭ ହଉ। ମା, ଏ ଘରେ ସବୁବେଳେ ଖୁସି ରଖିଥାଅ। ଘରର ଖୁସିରେ କାହାର ବି ନଜର ନ ଲାଗୁ।
ମା, ଏବେ ଦେବୀଙ୍କ ବିସର୍ଜନ କାମ ଆରମ୍ଭ କରିବା।
ଆଜ୍ଞା, ଆରମ୍ଭ କରନ୍ତୁ।
ଓମ୍ ଜୟ ଦେବୀ ଚାମୁଣ୍ଡି, ଜୟ ଭୂତାତିହାରିଣୀ। ଏଥର ଦେବୀ ବରଣ ହବ। ସେ ଥାଳିଟା ଉଠାନ୍ତୁ। ଓମ୍ ସୃଷ୍ଟିସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ। ଏଥର ଦେବୀ ବରଣ ସମାପ୍ତ ହେଲା। ଏଥର ଯିବାକୁ ଆଜ୍ଞା ଦିଅନ୍ତୁ।
ଆଜ୍ଞା। ସନ୍ଧ୍ୟାଶ୍ରୀ, ମୁଁ ନନାକୁ ଦକ୍ଷିଣା ଦେଇକିରି ଆସୁଛି।
ଆସନ୍ତୁ।
ତମମାନେ ଏବେ ଏଇଠି ଥାଅ। ସାଧନା ଏବେ ମାଙ୍କ ମଥାରେ ସିନ୍ଦୁର ଲଗେଇବ, ତାପରେ ସିନ୍ଦୁର ଖେଳ ହବ। ତମମାନେ ବାଜା ବଜାଅ। ଯା ମା, ମା ଦୁର୍ଗାଙ୍କ ମଥାରେ ସିନ୍ଦୁର ଲଗା।
ମୁଁ ତମକୁ କଥା ଦଉଛି, ସିନ୍ଦୁର ଖେଳ ବେଳେ ମୁଁ ସବୁବେଳେ ସାଧନାର ପାଖେ ପାଖେ ରହିବି।
ଏବେ ସମସ୍ତେ ସିନ୍ଦୁର ଥାଳି ଉଠାଅ।
ତମେ ଏଠି କ'ଣ କରୁଛ?
ସିନ୍ଦୁର ଲଗେଇ ତମକୁ ଏଠୁ ମୁଁ ନେଇ ଚାଲିଯିବି।
ଆସ୍ତେ କୁହ, ନିଶା ବୟସ କଥା ହୁଅ।
ଡରନି, ଏଠି ବାଜା ବାଜୁଛି, କାହାକୁ ବି ଶୁଭିବନି।
ହେଲେ ତମର ତ ଆଜି ଶୋ ଥିଲା, ତମେ ଏଠି କ'ଣ କରୁଛ?
କିଛି ଶୋ ନାହିଁ। ଆଜି ଦଶମୀରେ କେବଳ ତମ ବାପାଙ୍କର ହିଁ ଶୋ ଚାଲେ, ମୋ ଶୋ କ୍ୟାନସେଲ୍ ହେଇଗଲା। ଆଉ ମୋତେ ଲାଗୁଛି ତମ ବାପା ମୋ ଦାନା ପାଣି ବି ଖାଇଯିବେ।
ପ୍ରୀତମ, ତମେ ବି ନା।
ମୁଁ ଏବେ ଶାଶୁ ମାଙ୍କୁ ସିନ୍ଦୁର ଲଗେଇକି ଆସୁଛି। ହାଇ ହାଇ ହାଇ, ସନ୍ଧ୍ୟାଶ୍ରୀ ମା, ରୂପରେଖା ଖୁଡ଼ି।
ଆରେ ତୁ ଆସିଛୁ, ଭଲ କଲୁ।
ତମେ ବ୍ୟସ୍ତ ହୁଅନି, ମୁଁ ତମକୁ ଲଗେଇବିନି।